ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ସାମ୍ବାଦିକ ସଂଘର ମନ୍ଦିର ପରିସର ସଫେଇ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରଠାରେ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଯୁବ ସାମ୍ବାଦିକ ସଂଘର ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବେଲପଡ଼ା, ପାଟଣାଗଡ଼ ଏବଂ ଖପରାଖୋଲ ବ୍ଲକର ଯୁବ ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ ଏବଂ ସଂଘର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଯୁବ ସାମ୍ବାଦିକ ସଂଘର ସଭାପତି କରୁଣାକରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ଯୁବ ସାମ୍ବାଦିକ ସଂଘକୁ ପଞ୍ଜୀକରଣ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା।
ହରିଶଙ୍କର ତ ମୁଁ ବହୁତ ଆଗରୁ ବାରମ୍ବାର ଆସିଛି। କିନ୍ତୁ ଆଜି ମୁଁ ଆସିବା ଭିତରେ ଦେଖିଲି ଟିକେ ଗହଳି ଅଛି, ରବିବାର ଥିଲା। ତେଣୁ ଗହଳି ହେଇଛି ଆଉ ସାମ୍ବାଦିକ ଭାଇମାନେ ଏଠିକି ଆସିଛନ୍ତି ପାଟଣାଗଡ଼ରୁ। ଯୁବ ସାମ୍ବାଦିକ ମାନେ ଦେଖୁଛି ସଫେଇ କାର୍ଯ୍ୟ ଚାଲିଛି ହରିଶଙ୍କର ମନ୍ଦିର ପାଖାପାଖି ଅଞ୍ଚଳରେ। ଏଇଟା ବହୁତ ଖୁସି ଲାଗିଲା ଦେଖିକିରି, ସାମ୍ବାଦିକମାନେ ସଫେଇ କାମରେ ପ୍ରାୟ ବେଶୀ ଯୋଗଦାନ କରିଥିବାଟା ମୋର ଜଣା ନଥିଲା, କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗିଲା ଦେଖିକିରି ଯେ ସାମ୍ବାଦିକମାନେ ଏସବୁ ବଢ଼ିଆ କରୁଛନ୍ତି।
ଯୋଗଦାନ ଦିଅନ୍ତି।
ଆମର ବହୁତ କିଛି ଶିଖିବାର ଅଛି।
ବଲାଙ୍ଗୀରରୁ ଜଗଦୀଶ ଭୋଇ, ଘନ ଭୋଇ ଏବଂ ସୁବ୍ରତ ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।